Welcome to ବୋଉର ଗପ ପିଢ଼ି। ଦିନେ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିଲା, କିଏ ବଡ଼, ଶ୍ରୀ ଜଗନ୍ନାଥ ନା ମା ଲକ୍ଷ୍ମୀ? ମା ଲକ୍ଷ୍ମୀ କହୁଥିଲେ, ମୁଁ ବଡ଼, କାରଣ ମତେ ବେଶୀ ଲୋକ ପୂଜା କରନ୍ତି। ଶ୍ରୀ ଜଗନ୍ନାଥ କହିଲେ, ମୁଁ ବଡ଼, କାରଣ ମତେ ବେଶୀ ଲୋକ ପୂଜା କରନ୍ତି। ଏମିତି ଯୁକ୍ତିତର୍କ ମଧ୍ୟରେ ସେଠାରେ ନାରଦ ଆସି ପହଞ୍ଚିଲେ। ନାରଦ ପଚାରିଲେ, କଣ ହେଲା? ଆଜି କିଛି ଗୁରୁତର ବିଷୟ ଉପରେ ଚର୍ଚ୍ଚା ଚାଲିଛି ବୋଧେ? ମା ଲକ୍ଷ୍ମୀ ନାରଦଙ୍କୁ ପଚାରିଲେ, କିଏ ବଡ଼ ତମେ କହିଲ, ନାରୀ ବଡ଼ ନା ପୁରୁଷ? ନାରଦ ଜାଣିନଥିଲେ କି ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ତାଙ୍କ ମଧ୍ୟରୁ କିଏ ବଡ଼ ବୋଲି ଝଗଡ଼ା ଚାଲିଛି। ନାରଦ କହିଲେ, ପୁରୁଷ ଓ ନାରୀଙ୍କ ମଧ୍ୟରୁ ନାରୀ ବଡ଼, କାରଣ ଆମେ ସମସ୍ତେ ନାରୀମାନଙ୍କ ଠାରୁ ଜାତ। ମା ଲକ୍ଷ୍ମୀ ଖୁସି ହୋଇଗଲେ। ଶ୍ରୀ ଜଗନ୍ନାଥ ତୁରନ୍ତ ପଚାରିଲେ, ତେବେ ମୁଁ ବଡ଼ ନା ମା ଲକ୍ଷ୍ମୀ ବଡ଼? ନାରଦ ଦ୍ୱନ୍ଦ୍ୱରେ ପଡ଼ିଗଲେ, କଣ କରିବେ? ଶ୍ରୀ ଜଗନ୍ନାଥ ତ ବଡ଼ ଠାକୁର, କିନ୍ତୁ ଯଦି ଜଗନ୍ନାଥଙ୍କୁ ବଡ଼ ବୋଲି କହିବେ ତେବେ ମା ଲକ୍ଷ୍ମୀ ରାଗିଯିବେ। ନାରଦ ତ ବହୁତ ଚାଲାକ। ସେ ଗୋଟିଏ ବୁଦ୍ଧି ପାଞ୍ଚିଲେ। କହିଲେ, ମୁଁ କଣ ପାଇଁ କହିବି, ଆପଣ ଦୁଇ ଜଣ ଯାଇ ପରୀକ୍ଷା କରି ନିଅନ୍ତୁ ଲୋକମାନେ କାହାକୁ ବେଶୀ ଭଲ ପାଉଛନ୍ତି। ମା ଲକ୍ଷ୍ମୀ କହିଲେ, ତାହା କିପରି ସମ୍ଭବ? ନାରଦ କହିଲେ, ଆପଣ ଦୁଇ ଜଣ ଲୋକମାନଙ୍କ ଭିତରକୁ ଯାଇ ଦେଖନ୍ତୁ କାହାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଯାହାକୁ ଅଧିକ ପସନ୍ଦ କରୁଥିବେ ସେ ବଡ଼। ଜଗନ୍ନାଥ କହିଲେ, ଠିକ ଅଛି, ମୁଁ ଚାଲିଲି। ଜଗନ୍ନାଥ ଜଣେ ଯୋଗୀର ବେଶ ହୋଇ ଗୋଟିଏ ଗାଁକୁ ଚାଲିଲେ। ସେଠାରେ ସେ ପ୍ରବଚନ ଦେବା ଆରମ୍ଭ କରିଦେଲେ। ପ୍ରଥମେ ଦୁଇ ଜଣ ଲୋକ ତାଙ୍କ ପ୍ରବଚନ ଶୁଣିଲେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କଥା ଏତେ ବଢ଼ିଆ ଥିଲା ଯେ ଧୀରେ ଧୀରେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଆସିଲେ ଓ ଜଗନ୍ନାଥଙ୍କ କଥା ଶୁଣିଲେ। ନାରଦ ମା ଲକ୍ଷ୍ମୀଙ୍କୁ କହିଲେ, ଶ୍ରୀ ଜଗନ୍ନାଥ ତ ସବୁ ଭୋଟ ନେଇ ସାରିଲେଣି, ତୁମେ ଏବେ କଣ କରିବ? ମା ଲକ୍ଷ୍ମୀ କହିଲେ, କିଛି ବ୍ୟସ୍ତ ନାହିଁ, ମୁଁ ଯାଉଛି, ସବୁ ଭୋଟ ନେଇ ଆସିବି। ମା ଲକ୍ଷ୍ମୀ ସାଧାରଣ ସ୍ତ୍ରୀ ଲୋକ ବେଶ ହୋଇ ଜଣଙ୍କ ଘର ଆଗରେ ପହଞ୍ଚିଲେ। ସେହି ଘରୁ ଜଣେ ବୁଢ଼ୀ ମଣିଷ ବାହାରି କୁଆଡ଼େ ଯାଉଥିଲେ। ମା ଲକ୍ଷ୍ମୀ କହିଲେ, ମାଉସୀ, ମତେ ଟିକିଏ ଖାଇବାକୁ ଦେବ? ବୁଢ଼ୀ ମଣିଷ କହିଲେ, ନା ନା, ମୋର ବିଳମ୍ବ ହେଲାଣି, ଗାଁ ମୁଣ୍ଡରେ ଜଣେ ଭଲ ପ୍ରବଚନ ଦେଉଛି, ମୁଁ ଯାଏ ତା କଥା ଶୁଣିବି। ମା ଲକ୍ଷ୍ମୀ ଗୁହାରି କଲେ, ମତେ ବହୁତ ଭୋକ ଲାଗୁଛି, ମତେ ଖାଇବାକୁ ଟିକିଏ ଦିଅ। ବୁଢ଼ୀ ମଣିଷ ତାଙ୍କ କଥା ଜମାରୁ ଶୁଣିଲେ ନାହିଁ। ସେ କହିଲେ, ମୁଁ ଏଠି ସମୟ ନଷ୍ଟ କରିପାରିବିନି। ମା ଲକ୍ଷ୍ମୀ କହିଲେ, ତୁମେ ମତେ ଯେଉଁଥିରେ ଖାଇବାକୁ ଦେବ ମୁଁ ତାକୁ ସୁନା କରିଦେବି। ବୁଢ଼ୀ ମଣିଷ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଯଦି ତୁମ ପାଖରେ ଏତେ ପଇସା ଅଛି ତେବେ ତୁମେ ମତେ କାହିଁକି ଖାଇବାକୁ ମାଗୁଛ? ମା ଲକ୍ଷ୍ମୀ କହିଲେ, କିନ୍ତୁ ମୋ ପାଖରେ ଏବେ ଖାଇବାକୁ ନାହିଁ ଓ ଜୋରରେ ଭୋକ ଲାଗିଲାଣି, ତୁମେ ମତେ କିଛି ଖାଇବାକୁ ଦିଅ। ବୁଢ଼ୀ ମଣିଷ ଜଣଙ୍କର ବିଶ୍ୱାସ ନଥିଲେ ମଧ୍ୟ ସେ ମା ଲକ୍ଷ୍ମୀଙ୍କୁ ଦହି ପଖାଳ ଖାଇବାକୁ ଦେଲେ। ମା ଲକ୍ଷ୍ମୀ ସେହି କଂସାରୁ ପଖାଳ ଖାଇବା ମାତ୍ରେ କଂସାଟି ସୁନା ପାଲଟିଗଲା। ଏହା ଦେଖି ବୁଢ଼ୀ ମଣିଷ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ତୁରନ୍ତ କଂସା କଣ ଡେକ୍ଚିରେ ଖାଇବାକୁ ଦେଲେ। ମା ଲକ୍ଷ୍ମୀ ତାକୁ ମଧ୍ୟ ସୁନା କରିଦେଲେ। ବୁଢ଼ୀ ଲୋକ ଜଣକ ବାଲ୍ଟି, ମଗ ଆଦିରେ ମଧ୍ୟ ଖାଇବାକୁ ଦେଲେ ଓ ମା ଲକ୍ଷ୍ମୀ ସବୁ ସୁନା କରିଦେଲେ। ବୁଢ଼ୀ ମଣିଷଙ୍କର ମନ ଶାନ୍ତି ହେଲା ପରେ ସେ ମା ଲକ୍ଷ୍ମୀଙ୍କୁ କହିଲେ, ଆର ସାହିରେ ମୋ ଝିଅ ବାହା ହୋଇଛି, ତା ଘରେ ମଧ୍ୟ ସବୁ ସୁନା କରିଦିଅ। ମା ଲକ୍ଷ୍ମୀ ତାଙ୍କ ଝିଅ ଘରକୁ ମଧ୍ୟ ଗଲେ। ସେଠାରେ ମଧ୍ୟ ସବୁ ସୁନା କରିଦେଲେ। ଏହି କଥା ତାଙ୍କ ପଡ଼ିଶା ଘର ଲୋକ ଦେଖିଲେ। ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ତାଙ୍କ ଘରକୁ ଡାକିନେଲେ। କାନରୁ ଦୁଇ କାନ ହୋଇ ଏହି କଥା ଚାରିଆଡେ ପ୍ରଚାର ହୋଇଗଲା। ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଗାଁକୁ ଆସିଛି ଓ ସବୁ ସୁନା କରିଦେଉଛି ବୋଲି ପ୍ରବଚନ ପୀଠରେ ଏହି କଥା ପହଞ୍ଚିଲା। ସବୁ ଲୋକ ଧୀରେ ଧୀରେ ପ୍ରବଚନ ପୀଠ ଛାଡି ନିଜ ଘରକୁ ଧାଇଁଲେ। ସମସ୍ତେ ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଡାକୁଥିଲେ ଓ ତାଙ୍କର ଜିନିଷପତ୍ର ସୁନା କରୁଥିଲେ। ପ୍ରବଚନ ପୀଠରେ ଶ୍ରୀ ଜଗନ୍ନାଥ ଏକୁଟିଆ। ନାରଦ ଆସି ପହଞ୍ଚିଲେ। ଶ୍ରୀ ଜଗନ୍ନାଥ ନାରଦଙ୍କୁ ପଚାରିଲେ, ଆରେ ସବୁ ଲୋକ କାହିଁକି ଚାଲିଗଲେ? ନାରଦ କହିଲେ, ଆପଣ ଗାଁ ମୁଣ୍ଡରେ ବସିଥାନ୍ତୁ, ସିଆଡ଼େ ମା ଲକ୍ଷ୍ମୀ ଗାଁ ଭିତରେ ସବୁ ଭୋଟ ନେଇସାରିଲେଣି। ଜଗନ୍ନାଥ କହିଲେ, ମା ଲକ୍ଷ୍ମୀ ଏମିତି କଣ କରୁଛନ୍ତି? ନାରଦ କହିଲେ, ମା ଲକ୍ଷ୍ମୀ ସମସ୍ତଙ୍କର ସବୁ ଜିନିଷ ସୁନା କରିଦେଉଛନ୍ତି। ଯୁଦ୍ଧରେ ଲକ୍ଷ୍ମୀ ଜିତିଲେ, ଜଗନ୍ନାଥ ହାରିଲେ। ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ପଚାରିଲେ, ତୁମେ ଏମିତି କଣ କହୁଥିଲ ଯେ ସବୁ ଲୋକ ତୁମ କଥା ଶୁଣୁଥିଲେ? ଜଗନ୍ନାଥ କହିଲେ, ମୁଁ ଜୀବନ ମନ୍ତ୍ର ଦେଉଥିଲି, କେମିତି ଜୀବନକୁ ସୁରୁଖୁରୁରେ ଚଲାଇ ପାରିବ। ଲକ୍ଷ୍ମୀ କହିଲେ, ମୁଁ ତ ତାଙ୍କ ଜୀବନକୁ ସୁରୁଖୁରୁ କରିଦେଇ ଆସିଛି। ଜଗନ୍ନାଥ ଟିକିଏ ହସିଦେଲେ, କହିଲେ, ଠିକ ଅଛି, ଆମେ ଆଉ ଗୋଟିଏ ବର୍ଷ ପରେ ସାଥୀ ହୋଇ ଗାଁକୁ ଯିବା। ଯେତେବେଳେ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ଗାଁକୁ ବୁଲିଗଲେ, ସେମାନେ ଦେଖିଲେ ସେହି ଗାଁରେ ଆଉ କେହି କାମ କରୁନାହାନ୍ତି। ସମସ୍ତଙ୍କ ପାଖରେ ଧନ ଥିବାରୁ କେହି କାମ କରିବାକୁ ଚାହୁଁନାହାନ୍ତି, କେହି ମଧ୍ୟ ଚାଷବାସ କରୁନାହାନ୍ତି। ସୁନା ତ ସମସ୍ତଙ୍କ ଘରେ ଥିଲା, ହେଲେ ସୁନା ତ ଖାଇପାରିବେନି ନା। କେହି କିଛି କାମ କରୁନଥିବାରୁ ରୋଗ ବ୍ୟାଧି ମଧ୍ୟ ବଢି ଯାଇଥିଲା। ଏହା ଦେଖି ମା ଲକ୍ଷ୍ମୀ ବହୁତ ଦୁଃଖୀ ହୋଇଗଲେ। ଶ୍ରୀ ଜଗନ୍ନାଥ କହିଲେ, ବୁଝିଲ ତ, ଜୀବନରେ ଧନ ସମ୍ପତ୍ତି ଯେତିକି ଦରକାର, ଜୀବନ ମନ୍ତ୍ର ମଧ୍ୟ ସେତିକି ଦରକାର। ସତ କଥା ତ, ଘରେ ଯେତେ ଟଙ୍କା ପଇସା ସୁନା ଥିଲେ କଣ ଆମେ ତାକୁ ଖାଇପାରିବା? ଖାଇବା ପାଇଁ ତ ଖାଦ୍ୟ ଦରକାର। ଧନ ଆମକୁ ଜରୁରୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାରୁ ରକ୍ଷା କରିବ। ହଁ, ଯେତିକି ଆମକୁ ଧନ ସମ୍ପତ୍ତି ଦରକାର, ସେତିକି ଆମକୁ ଶାରୀରିକ ଓ ମାନସିକ ସୁସ୍ଥତା ମଧ୍ୟ ଦରକାର। ଧନ ସମ୍ପତ୍ତି ଅର୍ଜନ କରିବାକୁ ଯାଇ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। କଣ ବୁଝିଲ? ଆସନ୍ତୁ ଆଜି ଆମେ ମାଣବସା ଗୁରୁବାର କଥା ସହଜରେ ଜାଣିବା।
ଧନେଶ୍ୱର ସାଧବଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ତାଙ୍କର ସ୍ତ୍ରୀ ରୂପାଦେଈ ଲକ୍ଷ୍ମୀଙ୍କର ବଡ଼ ଭକ୍ତ ଥିଲେ। ସେ ଲକ୍ଷ୍ମୀ ପୂଜା ଅତି ଆଦର ଓ ଭକ୍ତିରେ କରୁଥିଲେ। କଥାରେ ଅଛି, ଲକ୍ଷ୍ମୀ ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାରରେ ତାଙ୍କ ଘରକୁ ଆସନ୍ତି, ଧନ ସମ୍ପତ୍ତି ଭରି ଦିଅନ୍ତି। ତାଙ୍କର 7 ପୁଅରେ 7 ବୋହୂ, ଅତ୍ୟନ୍ତ ସୁଖୀ ପରିବାର। କିଛି ଦିନ ପରେ ରୂପାଦେଈଙ୍କର ମୃତ୍ୟୁ ଘଟିଲା। ସେହି ସମୟରେ ଶ୍ରୀୟା ଚଣ୍ଡାଳୁଣୀ ନାମରେ ଜଣେ ସ୍ତ୍ରୀ ଲୋକଟିଏ ଥିଲା। ସେ ଛୋଟ ଜାତିର ଥିଲା ଓ ଅଛୁଆଁ ମଧ୍ୟ। ତେଣୁ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ଛି ଛାକର କରନ୍ତି। ତାଙ୍କ ଘରକୁ ଯିବା ତ ଦୂରର କଥା, ତାଙ୍କ ହାତରୁ ପାଣି ମଧ୍ୟ ପିଅନ୍ତି ନାହିଁ। ସେ ଅତ୍ୟନ୍ତ ଗରିବ ଥିଲା, ଦୁଃଖରେ କାଳ କାଟୁଥିଲା। ଦିନେ ନାରଦ ବାବାଜୀ ବେଶରେ ଆସି ତାକୁ ଲକ୍ଷ୍ମୀ ପୂଜା କରିବା ପାଇଁ ଉପଦେଶ ଦେଲେ। ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରିବା ପାଇଁ ମନସ୍ଥ କଲା। ହେଲେ ସେ ନା ପୂଜା ବିଧି ଜାଣିଥିଲା, ନା ତାକୁ ବହି ପଢ଼ି ଆସିଥିଲା। ତେଣୁ ସେ ଯାଇ ଜଣେ ବ୍ରାହ୍ମଣଙ୍କୁ ଏହି ଲକ୍ଷ୍ମୀ ପୂଜା ବିଷୟରେ ପଚାରିଥିଲା। ସେହି ବ୍ରାହ୍ମଣ ତାଙ୍କୁ କହିଲେ, ତୁ ତ ନୀଚ ଜାତି ଅଛୁଆଁ ଲୋକ, ତମେ ଯେଉଁ ଜାଗାରେ ରହୁଛ ତାହା ନିହାତି ଅପରିଷ୍କାର, ସେଠିକି ଲକ୍ଷ୍ମୀ ଆସିବେ ନାହିଁ। ହେଲେ ଶ୍ରୀୟା ଚଣ୍ଡାଳୁଣୀ ବହୁତ ଜିଦ୍ଦି କରିବାରୁ ବ୍ରାହ୍ମଣ ଜଣକ ତାକୁ ଲକ୍ଷ୍ମୀ ପୂଜାର ବିଧି କହିଲେ। ସେ ପ୍ରଥମେ ଯାଇ ନିଜ ଘର ଲିପାପୋଛା କଲା। ତାପରେ ନିଜର ପଡ଼ୋଶୀମାନଙ୍କୁ କହି ଘରର ପରିବେଶ ମଧ୍ୟ ପରିଷ୍କାର କଲା। ମାର୍ଗଶିର ମାସ ଗୁରୁବାର ଆସି ଯାଇଥାଏ। ସାଧବ ଘର ବୋହୂମାନେ କିନ୍ତୁ ଲକ୍ଷ୍ମୀ ପୂଜା ପାଇଁ କିଛି ଆୟୋଜନ କରିନଥାନ୍ତି। ସେମାନେ କେବଳ ମଉଜ ମଜଲିସରେ ସମୟ କାଟୁଥାନ୍ତି। ଘର ଦ୍ୱାର କିଛି ପରିଷ୍କାର ମଧ୍ୟ କରିନଥାନ୍ତି। ଲକ୍ଷ୍ମୀ ଏହା ଦେଖି ରାଗିଗଲେ ଓ ସାଧବଙ୍କ ଘରକୁ ଗଲେ ନାହିଁ ଓ ମାତା ଲକ୍ଷ୍ମୀଙ୍କ କୋପ ଯୋଗୁଁ ତାଙ୍କର ବାଣିଜ୍ୟକୁ ଯାଇଥିବା ଜାହାଜ ମଧ୍ୟ ବୁଡ଼ିଗଲା। ତାଙ୍କର ବହୁତ କ୍ଷତି ହେଲା ଓ ସେମାନେ ଗରିବ ହୋଇଗଲେ। ଏପଟେ ଶ୍ରୀୟା ଘର ସଫା କରି ଝୋଟି ଚିତା ପକାଇ ମା ଲକ୍ଷ୍ମୀଙ୍କୁ ଅତି ଆଦରରେ ପୂଜା କଲା। ଏହା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହେଲେ ଓ ଶ୍ରୀୟା ଘରକୁ ଯାଇଥିଲେ। ଶ୍ରୀୟା ତିଆରି କରିଥିବା ପ୍ରସାଦ ମଧ୍ୟ ଗ୍ରହଣ କଲେ ଓ ଶ୍ରୀୟାର ଘର ଧନ ସମ୍ପତ୍ତିରେ ଭରିଦେଲେ। ଘର ଦ୍ୱାର ସଫା ରଖିଲେ ହିଁ ଲକ୍ଷ୍ମୀ ଆସିବେ, ଜାତିରେ କିଛି ନଥାଏ।
ମା ଲକ୍ଷ୍ମୀ ତ ଜାତି ଭେଦ ଛୁଆଁ ଅଛୁଆଁ କିଛି କରୁନାହାନ୍ତି, ଆଉ ଆମେ କଣ ତାଙ୍କଠୁ ବଡ?
ଲକ୍ଷ୍ମୀ ନୀଚ ଜାତିର ଘରକୁ ଯାଇଥିବାରୁ ବଳଭଦ୍ର ବହୁତ ରାଗିଲେ ଓ ଜଗନ୍ନାଥଙ୍କୁ କହିଲେ, ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ। ତେଣୁ ଜଗନ୍ନାଥ ମଧ୍ୟ ବଡ଼ ଭାଇଙ୍କ କଥା ଅମାନ୍ୟ କରି ନପାରି ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କଲେ। ଲକ୍ଷ୍ମୀ କହିଲେ, ତୁମେ ତ୍ରେତୟା ଯୁଗରେ ଶବରୀ ହାତରୁ କୋଳି ଖାଇଥିଲ, ଦ୍ୱାପର ଯୁଗରେ ସୁଦାମାଙ୍କୁ ନିଜର ପରମ ବନ୍ଧୁ କରି ତାଙ୍କ ହାତରୁ ଖାଇଥିଲ। ସେ ସବୁ ଠିକ୍ ଥିଲା, କିନ୍ତୁ ମୁଁ ମୋର ଭକ୍ତ ଘରକୁ ଯାଇ ଭୁଲ କରିଦେଲି ନା? ଜଗନ୍ନାଥ କହିଲେ, ବଡ଼ ଭାଇଙ୍କର ଆଦେଶ ମୁଁ ଅବମାନନା କରିପାରିବି ନାହିଁ। ଲକ୍ଷ୍ମୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଅଭିଶାପ ଦେଲେ, ଯେ ପର୍ଯ୍ୟନ୍ତ ସେ କେଉଁ ନୀଚ ଜାତି ବା ଅଛୁଆଁ ହାତରୁ ଖାଦ୍ୟ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅନ୍ନ ଜଳ କିଛି ମିଳିବ ନାହିଁ। ଜଗନ୍ନାଥ ବା କଣ କରିଥାନ୍ତେ? ଏପଟେ ସ୍ତ୍ରୀ ତ ସେପଟେ ବଡ଼ ଭାଇ। ଜଗନ୍ନାଥ ଓ ବଳଭଦ୍ର ଶୋଇଥିବା ସମୟରେ ମା ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ପଠାଇ ଶ୍ରୀମନ୍ଦିରରୁ ସବୁ ଧନ ସମ୍ପତ୍ତି ଉଭାନ କରିଦେଲେ ଓ ଖାଦ୍ୟ ଭଣ୍ଡାର ମଧ୍ୟ ଖାଲି କରିଦେଲେ। ଜଗନ୍ନାଥ ଓ ବଳଭଦ୍ର ଯେତେବେଳେ ଉଠିକି ଦେଖନ୍ତି, ନା ତାଙ୍କର ରତ୍ନ ପଲଙ୍କ ଅଛି, ନା 60 ପଉଟି ଧନ, ନା ଖାଇବାକୁ କିଛି ଅଛି। ତେଣୁ ଜଗନ୍ନାଥ ଓ ବଳଭଦ୍ର ଗୋଟିଏ ବଣିଆ ପାଖକୁ ଯାଇ ନିଜର ସୁନା ମୁଦିଟିକୁ ବିକ୍ରି କରିବାକୁ ଚାହିଁଲେ। ହେଲେ ବଣିଆଟି ମୁଦିଟିକୁ ଦେଖିଲା ବେଳକୁ ତାହା ପିତ୍ତଳ ହୋଇଯାଇଥିଲା। ସେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଠକ ଭାବି ଘଉଡ଼ାଇ ଦେଲା। ଜଗନ୍ନାଥ ଓ ବଳଭଦ୍ର କାନ ମୁଣ୍ଡ ଆଉଁସି ସେଠାରୁ ଚାଲିଗଲେ। ସେମାନେ ବ୍ରାହ୍ମଣ ବେଶରେ ଏଥର ଘର ଘର ବୁଲି ମନ୍ତ୍ର ଉଚ୍ଚାରଣ କଲେ, କାଳେ କିଏ ବ୍ରାହ୍ମଣ ଭାବି କିଛି ଦାନ କରିଦେବ। ସେୟା ମଧ୍ୟ ହେଲା। ବ୍ରାହ୍ମଣ ଭାବି ଜଗାବଳିଆଙ୍କୁ ଖାଇବା ପାଇଁ ସ୍ୱାଗତ କଲେ। ହେଲେ ଯେତେବେଳେ ଜଗାବଳିଆଙ୍କ ପାଇଁ ଭାତ ବଢ଼ାଗଲା, ଭାତ ସବୁ କୁଆଡ଼େ ଉଭାନ ହେଇଗଲା।
ସେହି ଘର ମାଲିକାଣୀ ଅଲକ୍ଷ୍ମୀ ବୋଲି କହି ଘରୁ ତଡ଼ିଦେଲେ। ଏହିପରି କେତେଥର ହେଲା। ଗୋଟିଏ ଖଇ ବିକାଳି ଠାରୁ କିଛି ଖଇ ଖାଇବାକୁ ଗଲେ ଯେ ଖଇ ସବୁ ଉଡ଼ିଗଲା। 56 ଭୋଗଖିଆ ଠାକୁର ଆଜି ଲକ୍ଷ୍ମୀଙ୍କୁ ଅବମାନନା କରି ଦୁଇ ମୁଠା ମଧ୍ୟ ଖାଇବାକୁ ପାଉନାହାନ୍ତି। ଏମିତି ବୁଲୁ ବୁଲୁ ଶ୍ରୀୟା ଦୁଆରରେ ଯାଇ ପହଞ୍ଚିଲେ। ହେଲେ ବ୍ରାହ୍ମଣମାନେ କଣ ତା ହାତରୁ ପାଣି ଗ୍ରହଣ କରିବେ ବୋଲି ଅତି ନମ୍ର ଭାବରେ ପଚାରିଲା। ଏହା ଦେଖି ବଳଭଦ୍ର ଅନୁଭବ କରିପାରିଲେ ଯେ ମା ଲକ୍ଷ୍ମୀ କାହିଁକି ଶ୍ରୀୟାର ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ହେଲେ ତା ହାତରୁ ପାଣି ପିଇଲେ ନାହିଁ। କାଳେ ସେମାନେ ତା ହାତରୁ ପାଣି ପିଇଲେ ତା କୂଅରୁ ପାଣି ଶୁଖିଯିବ। ଶେଷରେ ସେମାନେ ଯାଇ ଲକ୍ଷ୍ମୀଙ୍କ ଦୁଆରରେ ପହଞ୍ଚିଲେ। ଦି ମୁଠା ଖାଇବାକୁ ମାଗିଲେ। ଲକ୍ଷ୍ମୀଙ୍କର ଅନୁଗାମୀମାନେ କହିଲେ, ଯଦି ଅଛୁଆଁ ନୀଚ ଜାତିର ହାତ ତିଆରି ଖାଇବାରେ କିଛି ଅସୁବିଧା ନାହିଁ, ତାହେଲେ ଆସନ୍ତୁ। ଏବେ ମଧ୍ୟ ବଳଭଦ୍ର ତାଙ୍କ ଭୁଲ ବୁଝି ନଥିଲେ। ସେ କହିଲେ, ଆମକୁ ସବୁ ରୋଷେଇ ସାମଗ୍ରୀ ଦେଇଦିଅ, ଆମେ ନିଜେ ରାନ୍ଧିକି ଖାଇବୁ। ଲକ୍ଷ୍ମୀଙ୍କ ଆଦେଶରେ ତାଙ୍କ ଅନୁଗାମୀମାନେ ମଧ୍ୟ ସବୁ ରୋଷେଇ ସାମଗ୍ରୀ ଯୋଗାଇ ଦେଲେ। ହେଲେ ଜଗା ବଳିଆ ତ ଚୁଲି ମଧ୍ୟ ଲଗାଇ ପାରିଲେ ନାହିଁ। ଏବେ ଯାଇ ବଳଭଦ୍ର ରାଜି ହେଲେ ଅଛୁଆଁ ହାତରୁ ଖାଇବା ପାଇଁ। ମା ଲକ୍ଷ୍ମୀ ଅତି ଆଦରରେ ଜଗା ବଳିଆଙ୍କ ପାଇଁ ତାଙ୍କ ମନପସନ୍ଦ 56 ଭୋଗ ତିଆରି କରିଥିଲେ। 12 ବର୍ଷ ପରେ 56 ଭୋଗ ଖାଇ ଠାକୁରମାନେ ସନ୍ତୁଷ୍ଟ ହେଲେ ଓ ତାଙ୍କର ଭୁଲ ବୁଝିପାରିଲେ। ସେମାନେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଫେରିଯିବା ପାଇଁ ଅନୁରୋଧ କଲେ, କିନ୍ତୁ ମା ଲକ୍ଷ୍ମୀ ସର୍ତ୍ତ ରଖିଲେ, ଶ୍ରୀମନ୍ଦିରକୁ ସବୁ ଜାତି ଓ ବର୍ଗର ଲୋକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଗଲେ ହିଁ ସେ ଶ୍ରୀମନ୍ଦିରକୁ ଫେରିଯିବେ। ଏହିପରି ଶ୍ରୀମନ୍ଦିରରୁ ଜାତିଭେଦ ଉଠିଗଲା।
ବାବାରେ, ଲକ୍ଷ୍ମୀ କେତେ ପାୱାରଫୁଲ, ପୁରା ସାବାଡ କରିଦେଲେ।
ସମସ୍ତଙ୍କୁ ଉଚିତ ସ୍ୱାଧୀନତା ମିଳିବା ନିହାତି ଦରକାର। ଯିଏ ମଧ୍ୟ ଅନ୍ୟାୟ କରିବ ସେ ଏହିପରି ଦଣ୍ଡ ପାଇବ। ଯେତେ ଶକ୍ତିଶାଳୀ ହୁଅ ପଛେ, ଭଗବାନ ହେଲେ ମଧ୍ୟ ଦଣ୍ଡ ପାଇବେ। କଣ ବୁଝିଲ?
ବହୁ ବର୍ଷ ତଳେ ରାୱଲ ପୃଥ୍ୱୀ ସିଂ ନାମରେ ଜଣେ ରାଜା ଥିଲେ। ସେ ବଡ଼ ପରାକ୍ରମୀ ରାଜା ଥିଲେ। ସେ ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ବିଜୟ ଲାଭ କରି ଅନେକ ଧନ ସମ୍ପତ୍ତି ପ୍ରାପ୍ତି କରିଥିଲେ। ତେଣୁ ତାଙ୍କର ଗର୍ବ ହୋଇଯାଇଥିଲା। ସେ ନିଜକୁ ଦୁନିଆର ସବୁଠାରୁ ଧନୀ ମଣିଷ ଭାବୁଥିଲେ। ଦିନେ ରାଜ୍ୟ ବାହାରୁ ଜଣେ ବଣିକ ତାଙ୍କ ଦରବାରକୁ ଆସିଲେ। ସେ କିଛି ଅମୂଲ୍ୟ ରତ୍ନରେ ତିଆରି ଗହଣା ଆଣିଥିଲେ। ରାଜାଙ୍କୁ ସେହି ଗହଣା କିଣିବାକୁ କହିଲେ। ରାଜାଙ୍କୁ ସେହି ଗହଣା ଦରକାର ନଥିଲା। ବଣିକ ପଚାରିଲେ, ଆପଣଙ୍କୁ ଏହି ଗହଣା ଗୁଡ଼ିକ କିପରି ଲାଗୁଛି? ଆପଣ ଏହାକୁ ପିନ୍ଧିଲେ ରାଜକୀୟ ଲାଗିବେ। ରାଜା କହିଲେ, ଆମ ରାଜପ୍ରାସାଦରେ ସୁନା ହୀରା ତ ବହୁତ ଅଛି। ଏହି ଗହଣା ସେମିତି କୌଣସି ଖାସ୍ ହୋଇନାହିଁ। ବଣିକ ଜଣଙ୍କ କହିଲେ, ଆପଣ କ'ଣ ଏହି ଗହଣା କିଣିବେନି? ରାଜା ଟିକିଏ ଭାବିଲେ। ନିଜର ଧନୀ ପଣିଆ ଦେଖାଇବା ପାଇଁ ସେ ଗହଣା ଗୁଡ଼ିକୁ କିଣିନେଲେ ଓ ସେ ସବୁ ଗହଣାକୁ ଅଳିଆ ଡବାରେ ଫିଙ୍ଗିଦେଲେ। ରାଜ ଦରବାରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ରାଜା ଆଦେଶ ଦେଲେ, ଏହି ଗହଣାକୁ କେହି ମଧ୍ୟ ନେବ ନାହିଁ। ଏହା ଏମିତି ଅଳିଆ ଡବାରେ ହିଁ ପଡ଼ି ରହିବ, ଯେମିତି ସମସ୍ତେ ଜାଣିପାରିବେ ଯେ ମୁଁ କେତେ ଧନୀ।
ବଣିକ ଜଣଙ୍କ ଅପମାନିତ ହୋଇ ସେଠାରୁ ଚାଲିଗଲେ। ମା ଲକ୍ଷ୍ମୀ ଧନକୁ ହତାଦର କରୁଥିବାର ଦେଖି ଅତ୍ୟନ୍ତ ରାଗିଗଲେ। ସେ ରାଜାଙ୍କୁ ବୁଦ୍ଧି ଶିଖାଇବାକୁ ନିଶ୍ଚୟ କଲେ। ରାଜା ଧନର ଗର୍ବରେ ଅନ୍ଧ ହୋଇ ଜୁଆ ଖେଳିବାକୁ ଲାଗିଲେ। ମା ଲକ୍ଷ୍ମୀଙ୍କ କୋପରୁ ରାଜା ଜୁଆ ଖେଳରେ ସବୁବେଳେ ହାରିଲେ। ଏହିପରି ରାଜା ନିଜର ସବୁ ଧନ ହରାଇ ବସିଲେ। ପଡ଼ୋଶୀ ରାଜା ତାଙ୍କ ରାଜ୍ୟ ମଧ୍ୟ ହାତେଇ ନେଲେ। ରାଜା ତାଙ୍କର ପରିବାର ସହିତ ରାଜ୍ୟ ବାହାରକୁ ଚାଲିଗଲେ ଓ କୁଡ଼ିଆ ତିଆରି କରି ରହିଲେ। ବର୍ତ୍ତମାନ ରାଜା ଅନୁତାପ କରୁଥିଲେ ଓ ତାଙ୍କ ସ୍ତ୍ରୀକୁ ସେ କ୍ଷମା ମାଗିଲେ ଯେ ତାଙ୍କର ଗର୍ବ ପାଇଁ ଆଜି ତାଙ୍କର ପରିବାର ହଇରାଣ ହେଉଛି। ରାଣୀ ଜଣେ ଈଶ୍ୱର ବିଶ୍ୱାସୀ ଥିଲେ। ସେ ବୁଝି ଯାଇଥିଲେ ଯେ ଠାକୁରଙ୍କ କୋପରୁ ହିଁ ଏଇସବୁ ହେଉଛି। ସେ ମାତା ଲକ୍ଷ୍ମୀଙ୍କର ପୂଜା କରିବାକୁ ଲାଗିଲେ। ସେ ଲକ୍ଷ୍ମୀ ପୂଜା ସାରି ତୁଳସୀ ପୂଜା କରିବାକୁ ଆସିଲେ। ଏହି ସମୟରେ ସେଠାରେ ଗୋଟିଏ ମଲା ସାପଟିଏ ପଡ଼ିଥିଲା। ସେଠାରେ ଏକ ଚିଲ ସୁନା ହାରଟିଏ ଧରି ଉଡ଼ି ଯାଉଥିଲା। ଚିଲଟି ସାପକୁ ଦେଖି ହାରଟି ସେଠାରେ ପକାଇଦେଲା ଓ ସାପଟିକୁ ନେଇ ଉଡ଼ିଗଲା। ଗରିବ ରାଣୀ ସେହି ହାରଟି ପାଇଲେ। ତା ପରଦିନ ସେହି ରାଜ୍ୟର ରାଜା ଘୋଷଣା କଲେ ଯେ ରାଣୀଙ୍କ ହାର ଯିଏ ଖୋଜି ଆଣିବ ତାକୁ ପୁରସ୍କାର ମିଳିବ। ଏହି ଘୋଷଣା ଶୁଣିଲା ପରେ ଗରିବ ରାଜା ଓ ରାଣୀ ସେହି ହାରଟିକୁ ଫେରେଇ ଦେବା ପାଇଁ ରାଜମହଲକୁ ଗଲେ। ହାରଟି ଫେରାଇ ଦେଲେ ଓ ସବୁ କଥା କହିଲେ, କିପରି ଚିଲ ତାଙ୍କ ଦୁଆରେ ଏହି ହାରଟିକୁ ପକାଇ ଦେଇଥିଲା। ସେହି ରାଜ୍ୟର ରାଣୀ ତାଙ୍କର ପ୍ରିୟ ହାରକୁ ଦେଖି ଅତ୍ୟନ୍ତ ଖୁସି ହେଲେ ଓ ଗରିବ ରାଣୀଙ୍କୁ ଉପହାର ଦେବା ପାଇଁ କହିଲେ। କିନ୍ତୁ ଗରିବ ରାଣୀ କହିଲେ, ନା, ମତେ କୌଣସି ଉପହାର ଦରକାର ନାହିଁ, ବାସ୍ ଗୋଟିଏ ଅନୁରୋଧ କରିବାର ଥିଲା। ରାଣୀ ପଚାରିଲେ, କ'ଣ କୁହ? ଗରିବ ରାଣୀ କହିଲେ, ଆସନ୍ତା ଗୁରୁବାର ରାତିରେ ରାଜମହଲ ଓ ରାଜ୍ୟର କୌଣସି ଘରେ ଆଲୁଅ ଜଳିବ ନାହିଁ। ଏହି ଘୋଷଣା ଦୟାକରି କରିଦେବେ। ରାଜା ଓ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, ଏମିତି ବିରଳ ଇଚ୍ଛା କଣ ପାଇଁ ଓ ତୁମର କଣ ଲାଭ ହେବ? ଗରିବ ରାଣୀ କହିଲେ, ତାହା ଗୁରୁବାର ଦିନ ଜଣାପଡ଼ିବ। ସେଦିନ ରାତିରେ କେଉଁଠାରେ ମଧ୍ୟ ଆଲୁଅ ଜଳି ନଥିଲା। ସମ୍ପୂର୍ଣ୍ଣ ରାଜ୍ୟ ଅନ୍ଧକାର ଥିଲା। କେବଳ ଗରିବ ରାଜା ଓ ରାଣୀଙ୍କ ଘରେ ଆଲୁଅ ଜଳୁଥିଲା। ଗରିବ ରାଣୀ ମା ଲକ୍ଷ୍ମୀଙ୍କୁ ପୂଜା କଲେ। ମାତା ଲକ୍ଷ୍ମୀ ଗରିବ ରାଣୀଙ୍କ ଘରେ ପ୍ରକଟ ହେଲେ। କହିଲେ, ମୁଁ ତୁମର ପୂଜାରେ ସନ୍ତୁଷ୍ଟ ହେଲି, କଣ ମାଗୁଛ ମାଗ। ଗରିବ ରାଣୀ କହିଲେ, ଆଜି ତମେ ଆମ ଘରକୁ ଆସିଛ, ମୁଁ ଚାହୁଁଛି ତୁମେ କେବେ ମଧ୍ୟ ଆମ ଘରକୁ ଛାଡ଼ିକି ଯାଅ ନାହିଁ। ମା ଲକ୍ଷ୍ମୀ କହିଲେ, ପୁରା ରାଜ୍ୟରେ କେବଳ ତୁମ ଘରେ ଆଲୋକ ଅଛି, ତେଣୁ ମୁଁ ଆସିଲି। ସେହି ହାର ମୁଁ ହିଁ ତୋ ଘରେ ପକାଇଥିଲି, କିନ୍ତୁ ତୋର ସଚୋଟ ପଣିଆରେ ମୁଁ ସନ୍ତୁଷ୍ଟ। ଯଦି ତୁମେ ମୋର ପୁଣି କେବେ ଅନାଦର କର, ତେବେ ମୁଁ ଚାଲିଯିବି। ରାଜା ମଧ୍ୟ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କଲେ ଓ ଧନର ସଦୁପଯୋଗ କରିବା ପାଇଁ ପ୍ରତିଜ୍ଞା ନେଲେ। ଏଥର ରାଜା ତାଙ୍କର ରାଜ୍ୟ ଫେରି ପାଇଲେ। କଣ ବୁଝିଲ ଏହି ଗପରୁ?
ଆମେ ସବୁବେଳେ ଧନର ସଦୁପଯୋଗ କରିବା। ତୁ ସେଥିପାଇଁ ଗୁରୁବାରରେ ଭାତ ପକାଇବାକୁ ଦେଉନାହିଁ?
ଖାଲି ଗୁରୁବାର ନୁହେଁ, ଆମେ କୌଣସି ଦିନ ଖାଦ୍ୟ ନଷ୍ଟ କରିବା ଠିକ୍ ନୁହେଁ। ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ପରା ଚଞ୍ଚଳା।
ସେ ଯେମିତି ଆସନ୍ତି ସେମିତି ପଳାନ୍ତି। ହଁ, ଧନ ପାଇଁ ଆମେ ଗର୍ବ କରିବା ଠିକ୍ ନୁହେଁ। କେବେ ହେଲେ ଧନର ଦୁରୁପଯୋଗ କରନ୍ତୁ ନାହିଁ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।